ତମକୁ ଫ୍ରିରେ ଦଉଛନ୍ତି କି ତମ ଖାଉଛ?
ତମେ ଯଦି ଚିଲି ସେଠି ଖାଇବ, ମୁଁ ଏଠି ପାମ୍ପୁଡ଼ି ଖାଇଦେବି।
ଚିଲି ଆଉ ଏକା ମୁଁ କେତେ ଖାଇବି?
ଆକ୍ଚୁଆଲି ମାନେ
ହଉ ଚାଲ ପାମ୍ପୁଡ଼ି।
ନଉ ଚିଲି।
ବାଦାମ କେତେ ଟଙ୍କାରେ ଆଣିଛ?
କେତେ କହିବା?
ବାଦାମ କେତେ?
କହିବାନି।
କହିବନି?
ଜାଣି ପକେଇବ।
150 ଟଙ୍କା ବାଦାମ। ଆମେ ଷ୍ଟାଣ୍ଡାର୍ଡ ବାଦାମ ଖାଉଛୁ।
150 ଟଙ୍କାରେ ବାଦାମ।
ଟିକେ ପ୍ରୋଟିନ୍ ବାଲା ବାଦାମ ଆମେ ଖାଉଛୁ ହେଲା।
ହଁ।
କାଜୁ ବାଲା ବାଦାମ।
ଏଇ।
କାଜୁ ବାଦାମ।
ଏଇ ଶୁଣବେ, ସେ 30 ଟଙ୍କା ବାଦାମ କହୁଥିଲା, ତାପରେ 150 ଟଙ୍କା ଦଉଛି, ବଢ଼ିଆ ଲାଗିବ, ପଇସା ନେଇକି ଯିବା ଚାଲି ଏମିତି କହିଲା, ଏମିତି ଯେମିତି ଗୁଚୁଲାଟେ କହିଲା।
କେମିତି ଲାଗୁଛି ଚିଲି?
ବଢ଼ିଆ।
କହି ହବ ନାହିଁ। ଏବେ ଖାଇବା ପାଇଁ ଆମକୁ
ବଢ଼ିଆ ଲାଗୁଛି।
ମୁଗଲ ତାଙ୍କୁ ପଚାରିବନି।
ତ ଖାଇବୁ ତମେ ଖାଇବ?
ନା। ଆମେ ଖାଇଲେ ତମେ ଖାଇତେ ପାଇବନି।
ହୁଁ, ଆସିବ କାଢୁ ଆସ।
ଅଜା, ତମ ପେଟ କୁଆଡ଼େ ଗଲା?
କିସ କହିଲ?
ତୁମକୁ ମୁକା ମାନେ କେତେ ଇଜି ବେ।
ଖାଇବାରି।
ଏ ମିଛୁଆ, ମିଛୁଆ, ଏକ ନମ୍ବର ମିଛୁଆ ଇଏ।
ମଟନ 160 ଟଙ୍କା।
ମାନିଗଲେ, ହଁ, ସେଇଟା FCI।
ଆରେ ସେଠି ଲେଖା ହେଇଛି ମୟୂରଭଞ୍ଜ ଫୁଡ କୋର୍ଟ, ଆଉ କହୁଛନ୍ତି କି ନା ଯାହାର ଖାଇବା ପରେ ଖାଇବାରେ ପ୍ରୋବ୍ଲେମ ହବ ସିଏ ଏଇଠି କହିବ। କେତେ?
ମୁଁ ଟିକେ ପିନ୍ଧିଥିଲି ଏଟା। ପୁରାଇବିନି।
ବଢ଼ିଆ ଲାଗୁଛି, ତମ ଡ୍ରେସ୍ ସହିତ ମ୍ୟାଚ୍ ହେଇଛି।
କିଣିଦବ, ମୁଁ
ଗୋଟେ କିଣିଦିଅ।
କେତେ? ଗୋଟେକୁ କେତେ କହିଲେ? ଜୁଲି ଦିଦି, ଗୋଟେ ପିସ୍ କେତେ?
ଏଇଟା 30, 50, 20।
ଏଟା 20 ଟଙ୍କା।
ହଁ, ଆପଣ ନମସ୍କାର। ତ ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ରଶ୍ମିତା।
ରଶ୍ମିତା ମ୍ୟାଡ଼ାମ୍ ଆମର ଷ୍ଟଲ୍କୁ ଆସିଥିଲେ। ତ ଆଜି ଆମର ମୟୂରଭଞ୍ଜ ମହୋତ୍ସବର ଆଜି ଏଣ୍ଡିଂ, ମାନେ ଲାଷ୍ଟ। ତ ମୁଁ ତାଙ୍କୁ କହୁଥିଲି ଯେ ମ୍ୟାଡ଼ାମ୍, ଆପଣ 2-4 ଦିନ ପୂର୍ବରୁ ଆସିଲେ ବହୁତ ବଢ଼ିଆ ହେଇଥାନ୍ତା, କାହିଁକିନା ଆମର ପ୍ରଡ଼କ୍ଟ ଅଲରେଡ଼ି ଆମେ ପ୍ୟାକିଂ କରିଦେଇଛନ୍ତି କାର୍ଟୁନରେ, ଦେଖନ୍ତୁ। ତାପରେ ଅଳ୍ପ କିଛି ପ୍ରଡ଼କ୍ଟ ଆମେ ଡିସପ୍ଲେ କରିଛୁ। ତ ସେଇ ଭିତରୁ ମୁଁ ଆପଣଙ୍କୁ ପ୍ରାଇସ୍ କହିଦେଉଛି। ଏଇଟା ସବୁ ମୋବାଇଲ ଷ୍ଟାଣ୍ଡ ଗୁଡ଼ାକ। ତ ୟାର ପ୍ରାଇସ୍ ରହିଛି ଆପଣଙ୍କର 50 ଟଙ୍କା। ଇଏ ୱାଲ୍ ହ୍ୟାଙ୍ଗିଂ, ଯେଉଁଟାକି 100 ଟଙ୍କା ପ୍ରାଇସ୍ ରହିଛି। ତାପରେ ଦେନ୍ ଇଏ ବି ୱାଲ୍ ହ୍ୟାଙ୍ଗିଂ, ଯେଉଁଟାକି 150 ପ୍ରାଇସ୍ ରହିଛି। ତାପରେ ଇଏ ସବୁ ଟି ଟ୍ରେ, ଯେଉଁଟାକି ଆପଣଙ୍କର 100 ଟଙ୍କା ପ୍ରାଇସ୍ ଅଛି। ତ ଏଇ ଟାଇପ୍ର ଅଦର୍ସ ବି ପ୍ରଡ଼କ୍ଟ ଅଛି ଆପଣଙ୍କର, ଦେଖନ୍ତୁ। ଇଏ ବି ଯେଉଁ ଆମ ଲେଟର ବକ୍ସ କିମ୍ବା ମୋବାଇଲ ଷ୍ଟାଣ୍ଡ ବି କରିପାରିବେ। ତ ୟାର ବି ପ୍ରାଇସ୍ 150। ତ ଇଏ ଅଛି 100 ଟଙ୍କା ଅଛି, ଯେଉଁଟାକି ଆପଣଙ୍କର ମୋବାଇଲ ସହିତ ଫୁଲ ଫଳ ଏଭ୍ରିଥିଙ୍ଗ ରଖିପାରିବେ। ତ ଏଇ ଟାଇପ୍ର ସବୁ ପ୍ରଡ଼କ୍ଟ ଅଛି। ତାପରେ ଆଦର୍ସ ପ୍ରଡ଼କ୍ଟ ସବୁ ପ୍ୟାକିଂ ହେଇଯାଇଛି। ତ ମ୍ୟାଡ଼ାମ୍
ସବୁଠୁ ବଢ଼ିଆ ଲାଗୁଛି ଏଇଟା।
Madam, thank you. ତ ମ୍ୟାଡ଼ାମ୍ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ରଶ୍ମିତା ମ୍ୟାଡ଼ାମ୍ ନା, ତ thank you so much. ଆଉ ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ରଞ୍ଜିତ ବାରିପଦା ମାନେ ଆସିଯିବ। ଆଉ ସେଇଥିରେ ବି ଆମ ଇଏ ମୋ ଚ୍ୟାନେଲ୍କୁ ବି ଆପଣ ଭ୍ୟୁ କରିବେ, ଯେଉଁଥିରେ କି ବିଭିନ୍ନ ପ୍ରକାର ବାମ୍ବୋ ପ୍ରଡ଼କ୍ଟ ବି ରହୁଛି ସେଇଥିରେ। ଆଉ ଆମ ମୋର ଲାଇଫ୍ ଷ୍ଟାଇଲ୍ ଏଭ୍ରିଥିଙ୍ଗ ସେଥିରେ ଯୋଡ଼ିକି ରହୁଛି। ତ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ସେ ଆସିଥିବାରୁ, thank you. ତ ଠିକ୍ ଅଛି, ପୁଣି ଆଗକୁ ଆମେ କେବେ ଦେଖା ହେଲେ କଥାବାର୍ତ୍ତା ହେବା। ନମସ୍କାର, ବାଏ ବାଏ।
ଖାଇବାରି ଭିଡ଼ିଓ କରିବ।
ଆଉ ଟିକେ ଦବ।
ଚାମଚ ଗୋଟେ ଆଣିବ, ଆଉ ଗୋଟେ ଚାମଚ।
ଦେଖ କୁଆଡ଼େ
ଖଟା ଅଛି ନା ପାଣି?
ଖାଅ।
ଭିତରେ ଧରତେ ଜାଣିନି।
ଯୋଉ ଖଟା ପାଣି।
ଆଉ ଗୋଟେ ଚାମଚ ଆଣିବ।
ଏଇଠି ଆଉ ଟିକେ ଦିଅ। ଏଇଠି ଟିକେ ସବୁ ପାଣି ଦେଇଦିଅ।
ଟୁକୁନ ଭାଇ, ଆସ ଆସ ଆସ।
ଯ।
ଇଏ ଆମକୁ ଟିକେ ଖାଲି ଆଳୁ ଖାଇଦିଅ।
ନା, ତ ଖାଅ। ଗୁପଚୁପରେ ଖାଇଛନ୍ତି, ଆଳୁ ଦେବେ, ଦେଖ ତ କଞ୍ଜୁସ।
ଏ ହେ।
ହଁ, ଆଳୁ ଦେଇକି ମନଟା ଭୁଲେଇ ଦେବେ, ଫର୍ମାଲିଟି। ଆଳୁ ଖାଇଦିଅ ଆମଠୁ ଟିକେ।
ଭଲ ଲାଗୁଛି। ଖାଅ।
ନା, ଆସିନି।